ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ପ୍ରସଙ୍ଗ ଆସନ୍ତାକାଲି ୟୁପିଏ ସମନ୍ୱୟ କମିଟି ବୈଠକରେ ବାଜିବ ମୋହର। କଂଗ୍ରେସ କରିଛି ପ୍ରତାରଣା, କହିଲା ବିଜେପି। ଆଇଏଏସ୍ ଦୁର୍ଗା ଶକ୍ତି ନିଲମ୍ବନ ଘଟଣା ଆଦେଶ ପ୍ରତ୍ୟାହାର ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଆଇଏଏସ୍ ସଂଘ। ବଟଲା ହାଉସ୍ ଏନକାଉଣ୍ଟର ମାମଲାରେ ରାୟ ସ୍ଥଗିତ। ଆସନ୍ତାକାଲି ଦଣ୍ଡାଦେଶ ଦେବେ ଦିଲ୍ଲୀ ସାକେତ କୋର୍ଟ। ମୃତ୍ୟୁ ଦଣ୍ଡାଦେଶ ଦାବି କଲେ ସରକାରୀ ଓକିଲ। ପାକିସ୍ତାନରେ ମଦ ବିଭୀଷିକା। ବିଷାକ୍ତ ମଦ ପିଇ 20 ଜଣଙ୍କ ମୃତ୍ୟୁ, 50 ଅସୁସ୍ଥ। ଏବଂ ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲା, ଦିଲ୍ଲୀ ପୁଲିସ 30 ଜଣ ଅଭିଯୁକ୍ତଙ୍କ ବିରୋଧରେ ଦାଖଲ କଲା ଚାର୍ଜସିଟ୍।